ହାଡ଼ଭଙ୍ଗା ଶୀତ ହେଉଥିବା ବେଳେ ଆଉ ଏକ ଖବର ଆସୁଛି କି ଆଗକୁ ବର୍ଷା ଆସୁଛି। 22, 23, 24 ତାରିଖରେ ବର୍ଷା ହେବ। ହଁ, ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଏସବୁ ଭିତରେ ଯେତେବେଳେ ଶୀତ ନୁହଁ ହାଡ଼ଭଙ୍ଗା ଶୀତ ହେଉଛି, ଶୀତରେ ଦେହ ହାତ ଲାଠି ମାରି ଯାଉଛି, ଦିନ 10ଟା ନ ବାଜିଲେ ଘରୁ ବାହାରିବାକୁ ଭୟ ଲାଗୁଛି, ସ୍ୱେଟର ମଫଲର ବିନା ଘରୁ ପଦାକୁ ବାହାରି ହେଉନି, ଠିକ୍ ସେତିକି ବେଳେ ଏମିତି ଏକ ଖବର ସମସ୍ତଙ୍କୁ ବ୍ୟଥିତ କରୁଛି। କାରଣ ଏ ହାଡ଼ଭଙ୍ଗା ଶୀତ ସାଙ୍ଗକୁ କୁଆଡ଼େ ବର୍ଷା ଆସୁଛି। ଦର୍ଶକ ବନ୍ଧୁ, ବର୍ଷା ଶୀତ ଛଡ଼ା କୁହୁଡ଼ି ବି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। କୁହୁଡ଼ି ଏତେ ପରିମାଣରେ ହେଉଛି କି ମୁହଁକୁ ମୁହଁ ଦିଶୁନି। ଦିନ 10ଟା ନ ବାଜିଲେ କୁହୁଡ଼ି ଛାଡ଼ି ଯାଉନି। ଆଉ କୁହୁଡ଼ି ପାଇଁ ଦୁର୍ଘଟଣା ବି ଘଟୁଛି। ଆଉ କୁହୁଡ଼ିରେ ଭିଜିବିଲିଟି ଜିରୋ ଥିବାରୁ ଦୁର୍ଘଟଣା ଘଟୁଥିବାରୁ କୁହୁଡ଼ି ଥିବା ସମୟରେ ଘରୁ ଗାଡ଼ି ନେଇ ପଦାକୁ ବାହାରିବାକୁ ବାରଣ କରାଯାଉଛି। ଆଉ ଏବେ ଖବର ଆସୁଛି, ହାଡ଼ଭଙ୍ଗା ଶୀତ ସାଙ୍ଗକୁ ବର୍ଷା ଆସୁଛି। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ପ୍ରବଳ ଜାଡ଼ରେ ଯେତେବେଳେ ସାରା ଓଡ଼ିଶା ଥରୁଛି, କନ୍ଧମାଳ ଜିଲ୍ଲା ଜି ଉଦୟଗିରିଠାରେ ଚଳିତ ବର୍ଷ ରାଜ୍ୟର ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କିରେଇରେ 7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 8.5, କୋରାପୁଟରେ 8.7, କେନ୍ଦୁଝରରେ 8.8, ସୁନ୍ଦରଗଡ଼ରେ 9, ଝାରସୁଗୁଡ଼ାରେ 9.2, ଦାରିଙ୍ଗବାଡ଼ିରେ 9.5, ଅନୁଗୁଳ ରାଉରକେଲାରେ 9.6 ଡିଗ୍ରୀ ରେକର୍ଡ କରାଯାଇଛି। ବାକି ସମସ୍ତ ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଦର୍ଶକ ବନ୍ଧୁ, ଟ୍ୱିନ୍ ସିଟି କଥା ନ କହିବା ଭଲ। କଟକ ଭୁବନେଶ୍ୱର ତାପମାତ୍ରା 15 ଡିଗ୍ରୀ ତଳେ। କଟକ ସହରର ତାପମାତ୍ରା 13.5 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରର ରାତିର ତାପମାତ୍ରା 13.8 ଡିଗ୍ରୀ ରହିଛି। ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ପ୍ରାୟତଃ ସମାନ ରହିଥିବା ବେଳେ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ରାତିର ତାପମାତ୍ରା ସାମାନ୍ୟ ବଢ଼ିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆଗାମୀ 3ରୁ 4 ଦିନ ପାଗ ଶୁଖିଲା ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାତିର ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଯେମିତି ଶୀତ ହେଉଛି ସେମିତି ଶୀତ ହେବ, ହାଡ଼ଭଙ୍ଗା ଶୀତ ହେବ। କିଛି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ଥିବାବେଳେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ। ଆଉ 21 ତାରିଖ ରାତିରେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ଆଉ ସେଇଠୁ ହିଁ 22 ତାରିଖରୁ ବର୍ଷା ହେବ। 22, 23, 24ରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.